ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିୟମ ପାଇଁ ୧୪ ବର୍ଷ ପରେ ବଳିପଡିଲେ ଶିକ୍ଷା ସହାୟକ। ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ମୟୂରଭଞ୍ଜର ୧୬୬ ଜଣ ଶିକ୍ଷା ସହାୟକ। ସେମାନଙ୍କର ଅଭିଯୋଗ ହେଉଛି, ସାରା ରାଜ୍ୟରେ ଏବେ ୫୦୯ ଜଣ ଶିକ୍ଷା ସହାୟକ କାମ କରୁଛନ୍ତି। ୧୪ ବର୍ଷ ଧରି କାମ କରିବା ପରେ ହଠାତ୍ ଏବେ ସମସ୍ତଙ୍କୁ ଛଟେଇ କରିବାକୁ ସରକାର ନୋଟିସ୍ ଦେଇଛନ୍ତି। ଅନ୍ୟ ଜିଲ୍ଲାମାନଙ୍କରେ ଏହି ନିୟମ କାର୍ଯ୍ୟକାରୀ ହୋଇନଥିବା ବେଳେ କେବଳ ମୟୂରଭଞ୍ଜର ୧୬୬ ଜଣ ଶିକ୍ଷା ସହାୟକଙ୍କୁ ଛଟେଇ କରାଯାଇ ସାରିଲାଣି। ଶିକ୍ଷା ବିଭାଗର ଏପରି ନୀତିକୁ ବିରୋଧ କରି ଏମାନେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି। ନ୍ୟାୟ ନ ମିଳିଲେ ପରିବାର ସହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଛଟେଇ ନିର୍ଦ୍ଦେଶନାମା କେବଳ ମୟୂରଭଞ୍ଜରେ କାହିଁକି କାର୍ଯ୍ୟକାରୀ ହୋଇଛି, ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ପଚାରିବାରୁ ସେ କେବଳ ସରକାରଙ୍କ ନିର୍ଦ୍ଦେଶ ପାଳନ କରିଥିବା ସଫେଇ ଦେଇଛନ୍ତି।
ସେଇ ଅର୍ଡରଟି ଯଦି ଆମ ମୟୂରଭଞ୍ଜ ଜିଲ୍ଲା ପାଇଁ ଏଇ 2003-04 ବ୍ୟାଚ୍ ଶିକ୍ଷା ସହାୟକ ପାଇଁ ପ୍ରଯୁଜ୍ୟ, କାହିଁକି ସେଇ ଅର୍ଡରଟି ଆପଣଙ୍କର ବରଗଡ଼, ଗଞ୍ଜାମ, ଗଜପତି ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ସେ ଜିଲ୍ଲା ପାଇଁ କାହିଁକି ପ୍ରଯୁଜ୍ୟ ନୁହେଁ? ମାନ୍ୟବର ଜିଲ୍ଲାପାଳ ମହୋଦୟ ଏ ବାବଦକୁ ବିଧିବଦ୍ଧ ତଦାରଖ କରି ତର୍ଜମା କରି ଆମକୁ ଖୁବ୍ ଶୀଘ୍ର କାର୍ଯ୍ୟରେ ଆଉ ଥରେ ଥଇଥାନ କରିବାକୁ ମୁଁ ଅନୁରୋଧ କରୁଛି।
ଆସନପୁର ବ୍ଲକର ଶିକ୍ଷା ସହାୟକ ଭାବେ ୧୪ ବର୍ଷ ଧରି କାର୍ଯ୍ୟ କରିଆସୁଛି। ଉଚ୍ଚତମ ନ୍ୟାୟାଳୟ ଦ୍ୱାରା ଯେଉଁ ଆମକୁ ଚାକିରିରୁ ବହିଷ୍କାର କରିଦେଇଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ, ମର୍ମାହତ। ଆମ ପିଲା ଛୁଆମାନେ ଆଜି ରାସ୍ତାଘାଟରେ ଭିକ ମାଗିବା ଅବସ୍ଥାରେ ପଡ଼ିଲେଣି। ଘର ମୁଠେ ଖାଇବା ପାଇଁ ଆମେ ଦେବା ପାଇଁ ବି ଅକ୍ଷମ ହେଇପାରିଲୁଣି। ସରକାରଙ୍କର ଏ କୂଟନୀତି ସକାଶେ ଆମେ ଆଜି ମଝି ଦରିଆରେ ଭାସିଗଲା ପରି ଭାସି ଯାଉଛୁ।
ଆମେ ସରକାରଙ୍କର ଆଦେଶ ପାଳନ କରୁଛୁ। ତେଣୁ ଯାହା ସୁପ୍ରିମକୋର୍ଟଙ୍କର ଅର୍ଡର ରହିଛି ତାକୁ କ୍ୟାରି ଆଉଟ୍।